ମକ୍କା, ମଦିନା କିମ୍ବା ଭାଟିକାନ ସିଟିରେ ହେବ କି ବୋଲି ପ୍ରଶ୍ନ କରିଛନ୍ତି ବାବା ରାମଦେବ। କେବଳ ଏତିକି ନୁହେଁ, ଆହୁରି ବିବାଦୀୟ ବୟାନ ଦେଇ ରାମଦେବ କହିଛନ୍ତି ଯେ ରାମ ଥିଲେ ଉଭୟ ହିନ୍ଦୁ ଏବଂ ମୁସଲମାନମାନଙ୍କର ପୂର୍ବଜ, ତେଣୁ ଅଯୋଧ୍ୟାରେ ହିଁ ରାମ ମନ୍ଦିର ତିଆରି କରାଯାଉ, ଏନେଇ ସେ ଦାବି କରିଛନ୍ତି। ଏବଂ ମୁସଲମାନମାନଙ୍କର ଧାର୍ମିକ ସ୍ଥଳୀ ମକ୍କା ମଦିନାରେ ରାମ ମନ୍ଦିର ହେବାର କୌଣସି ଆବଶ୍ୟକତା ନାହିଁ ଏବଂ ପୋପଙ୍କର ଧାର୍ମିକ ସ୍ଥଳୀ ବା ଯୀଶୁଖ୍ରୀଷ୍ଟଙ୍କ ଜନ୍ମସ୍ଥଳୀ ଭାଟିକାନ ସିଟିରେ କ'ଣ ରାମ ମନ୍ଦିର କରାଯିବ କି ବୋଲି ସେ ପ୍ରଶ୍ନ କରିଛନ୍ତି। ତେଣୁ କୋଟି କୋଟି ହିନ୍ଦୁଙ୍କର ଆରାଧ୍ୟ ଦେବତା ଶ୍ରୀରାମଙ୍କର ମନ୍ଦିର ଅଯୋଧ୍ୟାରେ ହିଁ ହେଉ, ଏନେଇ ଦୃଢ଼ ଯୁକ୍ତି ଉପସ୍ଥାପନ କରିଛନ୍ତି ବାବା ରାମଦେବ।
ये तो गलत बात कर रहे हो, प्रणाम तो ये ऐसा मीडिया जो है बड़ा आपको प्रणाम करने के लिए भी है।
राम मंदिर तो बनना ही चाहिए। राम मंदिर अयोध्या में नहीं बनेगा तो कोई मक्का मदीना और कोई वेटिकन सिटी में तो बनने वाला नहीं है। और ये निर्विवादित सत्य है कि राम की जन्मभूमि अयोध्या है और राम मात्र हिंदू ही नहीं, मुसलमानों के भी पूर्वज हैं। तो यह कोई राजनीतिक मुद्दा नहीं, ना कोई वोट बैंक है। राम राष्ट्र की अस्मिता है, राम राष्ट्र के स्वाभिमान, मर्यादा, हमारे जीवन का आचरण है। तो राम मंदिर अयोध्या में बनना चाहिए और राम और सीता जैसा चरित्र भी देश का बनना चाहिए। और इस देश को हमें भगवान राम और कृष्ण के सपनों का भारत बनाना है, तो उसके लिए राम मंदिर निर्माण से लेकर के राष्ट्र का चरित्र निर्माण और एक ऐसा भारत का निर्माण जो आध्यात्मिक और आर्थिक दृष्टि से विश्व का नेतृत्व कर सके, ऐसा सबल भारत बनाना हमारा ध्येय।
ରାମଙ୍କ ସମ୍ପର୍କରେ ଏକ ବଡ଼ ବୟାନ ଦେଇଛନ୍ତି ବାବା ରାମଦେବ। ସେ କହିଛନ୍ତି ସ୍ପଷ୍ଟ ଭାବରେ ଯେ ଯେହେତୁ କୋଟି କୋଟି ହିନ୍ଦୁଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ ଶ୍ରୀରାମ, ତେଣୁ ତାଙ୍କର ମନ୍ଦିର ଅଯୋଧ୍ୟାରେ ହିଁ ତିଆରି କରାଯିବା ଦରକାର, କାରଣ ଅଯୋଧ୍ୟାରେ ପୂର୍ବରୁ ରାମ ମନ୍ଦିର ଥିଲା, ଅଯୋଧ୍ୟା ହିଁ ରାମଙ୍କର କର୍ମଭୂମି ଥିଲା, ତେଣୁ ଅଯୋଧ୍ୟାରେ ହିଁ ରାମଙ୍କ ମନ୍ଦିର ତିଆରି କରାଯିବାର ଆବଶ୍ୟକତା ରହିଛି, କାରଣ ପୂର୍ବରୁ ମନ୍ଦିରକୁ ଭଙ୍ଗାଯାଇ ଏଠାରେ ବିବାଦୀୟ ସୌଧ ତିଆରି କରାଯାଇଥିଲା, ତେଣୁ ଏଠି ହିଁ ଅଯୋଧ୍ୟାରେ ହିଁ ରାମ ମନ୍ଦିର ତିଆରି କରାଯାଉ। ଯଦି ରାମ ମନ୍ଦିର ଅଯୋଧ୍ୟାରେ ନ ହେବ ତାହେଲେ କ'ଣ ମକ୍କା, ମଦିନା କିମ୍ବା ଭାଟିକାନ ସିଟିରେ ହେବ କି ବୋଲି ସେ ପ୍ରଶ୍ନ କରିଛନ୍ତି।